ପଂଚାୟତରେ ମୁଠିଏ ଚାଉଳ ଓ ଗୋଟିଏ ଗୁଆ ଅର୍ପଣ କାର୍ଯକ୍ରମ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରି ପଂଚାୟତରେ ଆଜି ମୁଠାଏ ଚାଉଳ ଓ ଗୋଟିଏ ଗୁଆ ଅର୍ପଣ କାର୍ଯକ୍ରମ ସୁରୁଖୁରୁରେ ସମାପ୍ତ ହୋଇଛି। ସରପଞ୍ଚ ଧୀରେନ୍ଦ୍ର ଜେନା ଓ ସଭ୍ୟ ଧୀରେନ୍ଦ୍ର ଦାସଙ୍କ ଆହ୍ୱାନ କ୍ରମେ ଆଜି ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର କୀର୍ତ୍ତନ ମଣ୍ଡଳ ଓ ଜଗନ୍ନାଥ ପ୍ରେମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମ ଅନିକଣ ରାଧା ଜୀଉ ମଠ ପ୍ରାଙ୍ଗଣରୁ ଆରମ୍ଭ ହୋଇ ଆଣିକଣା ମନ୍ଦିର, ବରହୁମ୍ପର, ଉମେଦୁଆକୁଲ ପରିଭ୍ରମଣ କରି ମୁଠେଇ ଚାଉଳ ଓ ଗୋଟିଏ ଗୁଆ ଘର ଘର ବୁଲି ଆଦାୟ କରାଯାଇଛି। ଏହି ଚାଉଳ ଓ ଗୁଆ ବ୍ଲକ ମଧ୍ୟରେ ପୁରୀକୁ ପଠାଯିବ।
ଟିକେ ପରିଚୟ ଦିଅନ୍ତୁ।
ସରପଞ୍ଚ ମନ୍ଦାରି। ଆମର ଏଇ ଯେଉଁ ଜଗନ୍ନାଥଙ୍କ ଯେଉଁ ରଥ କାର୍ଯ୍ୟକ୍ରମ ଚାଲିଛି, ଏ ଜଗନ୍ନାଥଙ୍କର ସଂସ୍କୃତି, ଏଥିରେ ଓଡ଼ିଆ ଜାତିର ଏଇଟା ଟେକ। ଏଇ ଜଗନ୍ନାଥ ସଂସ୍କୃତି ଆଜି ବହୁତ ଉପରକୁ ଆମ ଓଡ଼ିଆ ଜାତିକି ନେଇଛି। ତେଣୁକରି ଏଇ ଜଗନ୍ନାଥ ଆଜି ଆମେ ନିଜେ ଏ ଯେଉଁ ଉପଭୋଗ କରୁଛୁ, ଆମ ପାଖରେ ଅଛନ୍ତି ବୋଲି। ଯାହା ହଉ, ଆମର ମା ମାଉସୀମାନେ ବହୁତ ସଂଖ୍ୟାରେ ଯୋଗ ବି ଦେଇଛନ୍ତି। ତେଣୁକରି ମୋର ସମସ୍ତ ଜଗନ୍ନାଥ ପ୍ରେମୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଯାହା ମନ୍ଦାରି ପଞ୍ଚାୟତର ସମସ୍ତଙ୍କ ଘରେ ଯେଉଁଠି ଦେଖିବେ ଜଗନ୍ନାଥଙ୍କ ମୂର୍ତ୍ତି ଝୋଟି ଏବଂ ଚିତାରେ ସବୁଆଡ଼େ ସେ ଇଏ କରିଛନ୍ତି। ଆମର ଚାଉଳ ଏବଂ ଗୁଆ ବି ସମସ୍ତଙ୍କ ଘରୁ ଆମେ ନେଇ ଚାଲିଛୁ। ଆମର ରଥ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ମୁଁ ଅଧିକା କିଛି କହୁନାହିଁ, ଏବେ ଏତିକି କହିକି ଜୟ ଜଗନ୍ନାଥ ପ୍ରଭୁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଧୀରେନ୍ଦ୍ର କୁମାର ଦାସ, ମନ୍ଦାରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ କିପରି ଚାଲିଛି, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିନ୍ତ ରୂପରେ ଏଇଟା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେଉଛି। ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଜେକ୍ଟ କରାହେଇଥିଲା, ସେ ପ୍ରୋଜେକ୍ଟ ଆମ ସମସ୍ତଙ୍କର, ଓଡ଼ିଶାବାସୀ ଏବଂ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ପାଇଁ ଏ ପ୍ରକଳ୍ପଟି ବହୁତ ଭଲ ପ୍ରକଳ୍ପ ଆମର ରାଜ୍ୟ ସରକାର କରିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ପଞ୍ଚାୟତରେ ମଧ୍ୟ ସମସ୍ତେ, ଆମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛୁ ଏ ପ୍ରକଳ୍ପ ନେଇ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଏ ସାରା ଓଡ଼ିଶାରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆକୁ ଖୁସିର ସ୍ୱାଗତ ଜଣାଇ ଏ ପ୍ରୋଜେକ୍ଟକୁ ଆମେ ସମସ୍ତେ ଯାଇ ସେଠି ଜଗନ୍ନାଥରେ ଉପଭୋଗ କରିବା। ଏବଂ ଆମ ପଞ୍ଚାୟତରେ ସମସ୍ତେ ସ୍ତ୍ରୀ ଲୋକ, ମା ମାଉସୀମାନେ ସମସ୍ତେ ଝୋଟି ଚିତା ପକାଇ ସମସ୍ତେ ସ୍ୱାଗତ କରୁଛନ୍ତି ରଥକୁ। ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ ମୋ ପଞ୍ଚାୟତର ସମସ୍ତଙ୍କୁ ମଧ୍ୟ ମୋ ସହଯୋଗ କରିଥିବା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ମୋର ନମସ୍କାର।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।